କୋରାପୁଟରେ ଜାତି ଭେଦଭାବ ବିରୋଧରେ ଦାବୀପତ୍ର ପ୍ରଦାନ। ଆଜି କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ଦ୍ୱାରା ଦାମନଯୋଡ଼ିରେ ଜାତି ଭେଦଭାବ ଘଟଣା 8ଟି ଦଫା ଦାବିକୁ ନେଇ 500ରୁ 1000 ଲୋକଙ୍କର ଜନସମାଗମ ହୋଇଥିଲା। ଏହା ସମୟରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଗଲା। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ସଭାପତି ରାଜେନ୍ଦ୍ର ଧଡ଼କା, ସାଧାରଣ ସମ୍ପାଦକ ଡାନିଏଲ ଖରା, ଦଳିତ ସମାଜ ସଭାପତି ମନସ୍ୱିନୀ ଟାକରି, ବାମସେଠୀ ସଭାପତି ପ୍ରଦୀପ ପାତ୍ର, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସେମିଳିଗୁଡ଼ା ବ୍ଲକ ସଭାପତି ଅଶୋକ କନ୍ଧପାଲ, ଉପସଭାପତି ନିରଞ୍ଜନ ଖିଲ, ନନ୍ଦପୁର ବ୍ଲକ ସଭାପତି ଗଙ୍ଗାଧର ଖରା ଓ ଅନ୍ୟାନ୍ୟ ଆଦିବାସୀ ସମାଜ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆୟୋଜକମାନେ କହିଛନ୍ତି, ଏହି ରାଲି ପାଇଁ ପୋଲିସ ପ୍ରଶାସନ ଅନୁମତି ନ ଦେବା ଜଣାଶୁଣା ଭାବରେ ଅନୁସୂଚିତ ଜାତି ଓ ଜନଜାତି ଅଞ୍ଚଳର ଲୋକଙ୍କୁ ବାଦ୍ ଦେବାର ସମାନ। ଏହାକୁ ନେଇ ଡମ ସମାଜ ଓ ଆଦିବାସୀ ସମାଜ ସହଯୋଗ କରିଥିଲେ। କୋରାପୁଟରୁ
ଗତ ଦିନରେ ଆମର ଦାମନଯୋଡ଼ିରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ଆମର ଅନୁସୂଚିତ ଜାତିର ଗୋଟେ ଭଉଣୀକୁ ପାଣି ଟିକେ ଛୁଇଁଦେଲା ବୋଲି ତାକୁ ମାଡ଼ ମାରିଥିଲେ। ଆଉ ଯୋଉଟାକି ଆମେ ମାନେ ପୋଲିସ ପାଖରେ ଯାଇଥିଲା, ଆଟ୍ରୋସିଟି କେସ୍ ପାଇଁ ମଧ୍ୟ ତାଙ୍କୁ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆଯାଇନି, ମାନେ ଗ୍ରହଣ ମଧ୍ୟ କରାଯାଇନି। ମାନେ ଏଥିରେ ଆପଣ ଜାଣନ୍ତୁ, ବର୍ତ୍ତମାନ ଯୋଉ ଆମର ମୂଳ ଅଧିବାସୀ ଯୋଉଟା ଅଛି, ଯୋଉଟା ଜନଜାତି, ଆମର ଦଳିତ ସମାଜ ଅଛି, ଦଳିତ ସମାଜକୁ କି ପ୍ରକାର ଏଇ ଯୋଉ ମନୁବାଦୀ ସମାଜ ପ୍ରତାରଣା କରୁଛି, ଦଳିତ ମାନଙ୍କୁ ଯେପରି ମାନେ ପାଣି ଛୁଇଁବାଟାକୁ ଆଜିର ଡେଟ୍ରେ ମଧ୍ୟ ଯଦି ସ୍ୱାଧୀନତାର ଆମେ ଅତ୍ୟଧିକ ଅଂଶ ପରେ ଯଦି ପାଣି ଛୁଇଁବା ବୋଲି ଯଦି ତାଙ୍କୁ ଆମେ ମାଡ଼ ମାରିବା, ତାହେଲେ ଭାବନ୍ତୁ ଆଜି କୋଉ ପ୍ରକାର ପରିସ୍ଥିତିରେ ଆମେମାନେ ଅଛୁ। ଆପଣମାନେ ଭାବୁଛନ୍ତି କି ଆଜି ମଧ୍ୟ ଆମେ ସୁରକ୍ଷିତରେ ଅଛୁ? ଭାବୁଛନ୍ତି ଯେ ନାଇଁ, ଆମେ ବହୁତ ଜିନିଷ SC, ST, OBC, minority ପାଇଁ କରାଯାଉଛି, କିନ୍ତୁ ଏଇ ଯୋଉ ଅଭାବନୀୟ ଘଟଣା ଏଇ ଭଉଣୀ ପ୍ରତି ଯୋଉଟା କରାଗଲା, ଏଇଟା ଠିକ କି? ଗୋଟେ ମାନବ ଜାତି ପାଇଁ ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ ଯେ ଆମେ ଗୋଟେ ମଣିଷ ଜାତି ହେଇକି ଏଇଭଳିଆ ଛୁଆ ଛୁତି ରଖିକିରି ଆମେ ଗୋଟେ ମଣିଷକୁ ପ୍ରତାରଣା ଦେବାଟା କେତେ ଦୂର ମାନେ ଜଷ୍ଟିଫିକେସନ ଅଛି? ମୁଁ ସେଇଟା ମାନେ ଏଇ ଯୋଉ ସଭ୍ୟ ସମାଜକୁ ଆଜି ଯୋଉ ଆମେ କହୁଛୁ ସଭ୍ୟ ସମାଜ, ଏଇ ସଭ୍ୟ ସମାଜକୁ ଆମେ ପ୍ରଶ୍ନ ପଚାରିବା କଥା ଯେ ଆଜି ଯୋଉ ଭଉଣୀକୁ ଯୋଉ ପ୍ରକାର ନିର୍ଯାତନା କରାଯାଇଛି, ଏଇଟା ଠିକ କି? କିନ୍ତୁ ମୂଳ ଅଧିବାସୀ ଆମେ କୋରାପୁଟିଆ, ଏଠି କୌଣସି ଡମ ବୋଲି ନାହିଁ, କୌଣସି ଘାଟି ବୋଲି ନାହିଁ, କୌଣସି ହାଡ଼ି ବୋଲି ନାହିଁ। ଆମେ ଯୋଉ ମୂଳ ଅଧିବାସୀ ଅଛି, ଆମ ମୂଳ ଅଧିବାସୀମାନଙ୍କୁ ଏମାନେ ବାହାରୁ ଉଡ଼ିଆଇବା ଲୋକମାନେ କିଏ ଆମକୁ ପ୍ରତାରଣା ଦେବାକୁ ହକ୍ ଦେଇଛି? ଆମର ପଇସାରେ, ଆମର ଜାତିରେ ଏମାନେ ଆମମାନଙ୍କୁ ପ୍ରତାରଣା ଦଉଛନ୍ତି, ଆମର ସମାଜକୁ ଏମାନେ ଆକ୍ଷେପ କରୁଛନ୍ତି, ଆମର ଭୋଟରେ ଏମାନେ ରାଜନେତା ହଉଛନ୍ତି, ତଥାପି ଆଜି ଆମମାନେ ସୁରକ୍ଷିତ ନାହିଁ। ଆମେ ସଚେତନ ଏଥିପାଇଁ କରାଯାଉଛି ଯେ ଆଗାମୀ ଦିନରେ ଆମେ ଏଇଟା ଗୋଟେ ଆଜି ମେମୋରାଣ୍ଡମ୍ ଦେଇଛୁ, ଜିଲ୍ଲା ପ୍ରଶାସନକୁ ବି ଦେଉଛୁ, ଆରକ୍ଷୀ ଅଧିକାରୀକୁ ମଧ୍ୟ ଆମେ ଦେବାକୁ ଯାଉଛୁ। ଯଦି ଏଇଟା ଆଗାମୀ ଦିନରେ ଯଦି ବନ୍ଦ ହବ ନାହିଁ, ଆର କଡ଼ା ମାନେ ଆର ଷ୍ଟେପ୍ ନିଆଯିବ। ଆଉ ଏଇଟା ମନେ ରଖନ୍ତୁ, ଯୋଉ ମନୁବାଦୀମାନେ ନିଜକୁ ଉଚ୍ଚ ଜାତି ବୋଲି କହୁଛନ୍ତି, ଏଇ ଛୋଟ ଜାତିର ଲୋକମାନେ ତାଙ୍କୁ ପାଣି ପିଏଇକି ନେଇକି କୋରାପୁଟକୁ ଭଗେଇବେ, ଏଇଟା ମନେ ରଖନ୍ତୁ।
ମୋ ନାଁ ହେଉଛି ରାଜେନ୍ଦ୍ର ଧରକା, ଜିଲ୍ଲା ଡମ୍ ସମାଜ ବିକାଶ ପରିଷଦ ପ୍ରେସିଡେଣ୍ଟ। ମୁଁ ଆଜି କହିବାକୁ ଯାଉଛି, ଏଇ ଲୋକମାନେ ଆଜି ବି ସଚେତନ ନାହିଁ, ଯେଉଁମାନେ କି ଜାତି ଭେଦଭାବ, ଛୁଆଁ ଅଛୁଆଁ ଉପରେ ଆଜି ବି ଚାଲିଛନ୍ତି। ମୁଁ କହିବି, ସେମାନେ ଯେଉଁ ଭାବୁଛନ୍ତି ନିଜକୁ ଆମେ ବଡ଼ ଜାତି, ଆମଠୁ ଆଉ କିଏ ନାହିଁ। ଜାତିର ଅର୍ଥ କ'ଣ ମୁଁ ବି କିଛି ବୁଝିପାରୁନାହିଁ, କହିପାରିବି ନାହିଁ। ତ ଲୋକ ତ ସମସ୍ତେ ସମାନ, SC, ST, OBC, minority, ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏକ ବୋଲିକରି ମୁଁ ଭାବୁଛି। ଯାହାଫଳରେ ଆମର ଜଣେ SC ଭଉଣୀକୁ ପାଣି ଛୁଇଁଲା ବୋଲିକରି ଯେଉଁ ଜାତିର ଲୋକ ତାକୁ ମାଡ଼ ମାରିଲେ, ଘୃଣା କଲେ, ଆଉ ଅନେକ ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ, ଆଉ ତାକୁ ଗାଲି ଗଲୌଜ କଲେ, ସେଟା ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଉପରେ ସରକାର ବି ଜାଣିବାକୁ ପଡ଼ିବ, ଆଜି ମଧ୍ୟ ଏଇ ପ୍ରକାର ଭେଦଭାବ ଅଛି। ସମସ୍ତଙ୍କ ତ ରକ୍ତ ମାଂସ ସମାନ ଅଟେ, ଆଉ ମଣିଷ ସମସ୍ତେ ସମାନ। ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଏ ଛୁଆଁ ଅଛୁଆଁ ଉପରେ କାହାକୁ ଯେଉଁମାନେ କି ଅପରିଷ୍କାର, ଯାହା ପ୍ରତି କି ସେମାନେ ପରିଷ୍କାର ନୁହନ୍ତି, ତାକୁ ତୁମେ ଘୃଣା କରିପାରିବ। ସେ ଯେଉଁ ପ୍ରକାର ଜାତି ହୁଅନ୍ତୁ, ସେ ମନୁବାଦୀ ହୁଅନ୍ତୁ, ଏସସି ହୁଅନ୍ତୁ, ଏସଟି ହୁଅନ୍ତୁ କିମ୍ବା କୌଣସି ଲୋକ ହୁଅନ୍ତୁ, ଆଉ ସେ ବଡ଼ ଜାତି ବୋଲିକରି ଯେହେତୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଯେଉଁ ଦାବିପତ୍ର ଦେଉଛୁ, ଏ ଦାବିପତ୍ର ଉପରେ ସରକାର ବିଚାର କରିବା ନିହାତି ଆବଶ୍ୟକତା। ବିଚାର କରାଯାଉ। ଯଦି ବା ଆଗାମୀ ଦିନରେ ଏଇ ପ୍ରକାର ଚାଲିବ, ଆମେ ଡମ୍ ସମାଜ ବିକାଶ ପରିଷଦ କୋରାପୁଟ ତରଫରୁ ସାରା ଓଡ଼ିଶାର ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ। ଆଉ ଏବେ ବି ଆଜି ଦେଲେ ନାହିଁ ଏମାନେ, ମାନେ କାହିଁକି ଦେଲେ ନାହିଁ ମୁଁ ବି ସେଟା କହିପାରିବି ନାହିଁ, ସେଟା ସରକାର ଜାଣନ୍ତି। ତ ଦେବା ଦରକାର। କାହିଁକି ଆମେ ଏଥିପାଇଁ ଆମମାନଙ୍କୁ ଡମିନେଟ୍ କରି ରଖାଯାଉଛି, ଡମିନେଟ୍ କରି ରଖାଯାଉଛି। ଏମାନଙ୍କୁ ଆଗକୁ ବଢ଼ାଇବା ନାହିଁ, ସରକାର ମଧ୍ୟ ସେଇଟା ଚାହୁଁଛି। ଏଥିପାଇଁ ତା ପ୍ରତି ଆମେ ବହୁତ ଦୁଃଖିତ। ଆମକୁ ଆଜି ରାଲି କରିବା ପାଇଁ ଅନୁମତି ଦେବାର ଥିଲା। ଏଠି ଗୋଟେ ଆମେ ରାଲି କରିଥାନ୍ତୁ ଆଜି, କମ୍ ନୁହଁ ଆମର।
ଜିଲ୍ଲା ଡୋମ ସମାଜ ବିକାଶ ପରିଷଦ କୋରାପୁଟର ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ଆମେ ଯେଉଁ କୋରାପୁଟ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ଆମର ଦାବି ଗୁଡ଼ାକ ଥିଲା, ଗତ ଦିନ ମାନଙ୍କରେ ଆଉ ଏସସି ବା ଅନୁସୂଚିତ ଜାତି ଆମର ଯେଉଁ ଜଣେ ଭଉଣୀ ନାରାୟଣପାଟଣା ବ୍ଲକର ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ପାଣି ଛୁଇଁ ଦେଲେ ବୋଲି କହିକି ଦାମନଯୋଡ଼ିରେ ମରା ହେଇଥିଲା। ଆଉ ବାଲଡାରେ ଗୋଟେ ଆମର ପ୍ରିନ୍ସିପାଲ ଅଛନ୍ତି ଆମର ଅନୁସୂଚିତ ଜାତିର, ଆଉ ତାଙ୍କୁ ମଧ୍ୟ ଗୋଟେ ଲୋକ ମାନେ ଅଣକୋରାପୁଟିଆ ଲୋକ ଯାଇକି ତାଙ୍କୁ ମାନେ ଅନୁସୂଚିତ ଜାତିର କହିକି ତାକୁ ଅପମାନ କରିକି ବାଡ଼େଇଥିଲେ। ଆଉ ଅନେକ ଗୁଡ଼ାଏ ମାନେ ଅଛି ଯେଉଁଟାକି ଆମର ଦଳିତମାନଙ୍କୁ ହଇରାଣ କରାଯାଉଛି। ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ଆମମାନଙ୍କୁ କୌଣସି ମାନେ କୋଟା ସୁବିଧା ମିଳୁନାହିଁ। ପ୍ଲସ୍ ଶିଶୁମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ରହୁଛି, ସେଇଠି ମଧ୍ୟ ତାଙ୍କୁ ଅଲଗା ବସେଇକି ଖାଇବାକୁ ଦିଆହେଉଛି। ଆଉ ପିଇବା ପାଣି ସେବାରେ ମାନେ ପିଇବା ପାଣି ପିଇବାକୁ ମଧ୍ୟ ଆମମାନଙ୍କୁ ଅଧିକାର ନାହିଁ। ଆଉ ସ୍ୱାସ୍ଥ୍ୟ ସେବାରେ ମାନେ ଲୋକ ଦେଖିକି ଆମର କୋରାପୁଟର ହେଡ଼କ୍ୱାର୍ଟର ଅଛି DHH, ସେଇଠି ମଧ୍ୟ ଭଲ ସେବା ମିଳୁନାହିଁ। ଆଉ ଧାର୍ମିକ ସ୍ଥାନରେ ଯେଉଁଠିକି ଆମର ପୂଜା ପର୍ବଣ ହେଉଛି, ଆମର ଖାସ କରିକି ଅନୁସୂଚିତ ଜାତିର ଲୋକମାନଙ୍କୁ ବା ଦଳିତ ଲୋକମାନଙ୍କୁ ସେଇଠି ମାନେ ପୂରେଇ ଦେଉନାହାନ୍ତି। ଆଉ ସାଧାରଣ ସ୍ଥାନରେ ସାଧାରଣ ମାନେ ଯଦି ସାଧାରଣ ଦଳିତ ଲୋକ ହେଇଥିବ, ତାକୁ ଅନେକ ଅତ୍ୟାଚାର କରାଯାଉଛି। ଆଉ ଆମେ ଆମର କୋରାପୁଟ ହେଉଛି ଦଳିତମାନଙ୍କର ବା ଅନୁସୂଚିତ ଜାତିର କନଷ୍ଟିଚୁଏନ୍ସି, କିନ୍ତୁ ଆମେ ଯେତେବେଳେ ଆଉ ଥାନା ପାଖରେ ଗଲୁ ପରମିସନ୍ ପାଇଁ ଯେତେବେଳେ ଗଲୁ, ଆମକୁ ପରମିସନ୍ ମଧ୍ୟ ଜାତି ଆଧାରରେ ଆମକୁ ଦିଆଯାଇନଥିଲା, ଯଦ୍ୱାରା କି ଆମେ ଅନେକ ମାନେ ମାନସିକ ନିର୍ଯାତନା ପାଇଛୁ। ତଥାପି ଆମେ ସାହସ କରି ଉପଜିଲ୍ଲାପାଳ ସାର୍ଙ୍କୁ, ଆଜି ଜିଲ୍ଲାପାଳ ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ସାର୍ ବିଜି ଥିବାରୁ ଆମେ ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କୁ ଆମର ଦାବିପତ୍ର ଗୁଡ଼ାକ ପ୍ରଦାନ କଲୁ। ଆଜିର ଯେଉଁ ମାନେ ଦାବିପତ୍ର ଦିଆହେଲା, ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଆଉ ଗଭର୍ଣ୍ଣର, ମହାମହିମ ଗଭର୍ଣ୍ଣର ସାର୍ଙ୍କୁ ପ୍ରଦାନ କରାଯିବ।
ସାମେକଲାଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।